ସମ୍ଭାବ୍ୟ ବାତ୍ୟା ୟାସ କୁ ମୁକାବିଲା କରିବା ନିମନ୍ତେ ସମସ୍ତ ପ୍ରଶାସନିକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସମସ୍ତ ପ୍ରସ୍ତୁତି କାର୍ଯ୍ୟ ପରିଚାଳିତ ହେଉଛି। ଜିଲ୍ଲାର ସମସ୍ତ କାର୍ଯ୍ୟାଳୟ ନିୟନ୍ତ୍ରଣ କକ୍ଷ 24 ଘଣ୍ଟା କାର୍ଯ୍ୟ କରୁଛି। ଜିଲ୍ଲା ଜରୁରୀ ବିଭାଗ ନିୟନ୍ତ୍ରଣ କକ୍ଷ ଟୋଲ୍ ଫ୍ରି ନମ୍ବର ଯୋଗାଯୋଗ କରି ବାତ୍ୟା ସମ୍ପର୍କିତ ତଥ୍ୟ ଜାଣିପାରିବେ। ଜିଲ୍ଲାରେ 42ଟି ବହୁମୁଖୀ ବାତ୍ୟା ବନ୍ୟା ଆଶ୍ରୟସ୍ଥଳୀ ଥିବାବେଳେ 181ଟି ବିଦ୍ୟାଳୟ, ଗ୍ରାମାଞ୍ଚଳ ପଞ୍ଚାୟତ କାର୍ଯ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ଆଶ୍ରୟସ୍ଥଳୀ ଭାବେ ଚିହ୍ନଟ କରାଯାଇ ବ୍ୟବହାର ଉପଯୋଗୀ କରାଯାଇଛି। ଜିଲ୍ଲାରେ 58ଟି କଟର ମେସିନ୍, 70ଟି ଆସ୍କା ଲାଇଟ୍, 20ଟି ମେସିନ୍ ରଖାଯାଇଥିବା ବେଳେ ଜିଲ୍ଲାରେ 5795ଟି ପଲିଥିନ୍ ସିଟ୍ ମଧ୍ୟରୁ ଜିଲ୍ଲାର 2549ଟି ତହସିଲ ଓ 3246ଟି ସିଟ୍ ଉପଲବ୍ଧ ଅଛି। 51,110 କୁଇଣ୍ଟାଲ ଚାଉଳ ଗଚ୍ଛିତ ହୋଇଥିବା ବେଳେ 14,000 ଲିଟର କିରୋସିନ୍ ହୋଲସେଲ୍ ପଏଣ୍ଟରେ ଉପଲବ୍ଧ ଅଛି। ଏଥିସହିତ ପିଇବା ପାଣି, ଓଆର୍ଏସ୍, ଜରୁରୀକାଳୀନ ଔଷଧ ସହିତ ଗୋଖାଦ୍ୟଗୁଡ଼ିକ ଗଚ୍ଛିତ ରଖାଯାଇଛି। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପାରାଦୀପରେ ଏକ ପ୍ଲାଟୁନ୍ ଫୋର୍ସ ଓଡ୍ରାଫ୍ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି।
ଆମ ଏଇ ଜଗତସିଂହପୁର ଫାୟାର ଷ୍ଟେସନରେ ସମ୍ଭାବ୍ୟ ବାତ୍ୟା ୟାସ ପାଇଁ ଆମେ 8ଟି ଫାୟାର ଷ୍ଟେସନରେ ଥିବା ଟିମ୍ ଏବଂ ବାହାରୁ ଆଉ 5ଟି ଆଡ଼ିସନାଲ୍ ଟିମ୍ ଆଣି ଆମେ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଅଛୁ। ଯେକୌଣସି ପ୍ରକାର ବାତ୍ୟା ମୁକାବିଲାକୁ ଆମେ ସକ୍ଷମ ଭାବେ ସମାଧାନ କରିପାରିବୁ।
କିଭଳି ଭାବରେ ଆପଣଙ୍କୁ ନିର୍ଦ୍ଦେଶ ମିଳିଲେ ଯିବେ ନା ଏଠି ଆପଣଙ୍କୁ କିଛି ନିର୍ଦ୍ଦେଶ ଅଛି କେଉଁ କେଉଁ ଜାଗାକୁ ଯିବେ?
ଦେଖନ୍ତୁ, ଲୋକାଲ ଆଡ଼ମିନିଷ୍ଟ୍ରେସନ୍ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେବେ, ଆମେ ତାଙ୍କୁ ନେଇକି ସେହିପରି ଭାବରେ କାର୍ଯ୍ୟ କରାଯିବ ଏବଂ ପ୍ରଥମ ଆମର ପ୍ରାୟୋରିଟି ରହିବ ଯେ ରାସ୍ତାରେ ପଡ଼ିଥିବା ଗଛକୁ ଆମେ କେମିତି ରୋଡ଼ ବ୍ଲକେଜ୍ କରିବୁ ନାହିଁ।
ଏହି ପ୍ରସ୍ତୁତି ଶେଷ ବୈଠକରେ ଜିଲ୍ଲାର ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ଅପରପକ୍ଷେ ବାତ୍ୟା ୟାସର ପ୍ରଭାବରେ ଜଗତସିଂହପୁର ଜିଲ୍ଲାର ଆରମ୍ଭ ହୋଇଗଲାଣି ଝିପିଝିପି ବର୍ଷା ଏବଂ ପବନ। ତେବେ ଆଗକୁ ଏହି ବାତ୍ୟାର ପ୍ରଭାବ କିଭଳି ରହିବ, ତାହାରି ଉପରେ ସମସ୍ତଙ୍କ ନଜର।
ସମ୍ଭାବ୍ୟ ବାତ୍ୟା ୟାସକୁ ମୁକାବିଲା କରିବା ପାଇଁ ଜିଲ୍ଲାରେ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଛି। ଜିଲ୍ଲାରେ 42ଟି ବାତ୍ୟା ଆଶ୍ରୟସ୍ଥଳୀ ଏବଂ 181ଟି ବିକଳ୍ପ ବାତ୍ୟା ଆଶ୍ରୟ କେନ୍ଦ୍ରକୁ ପ୍ରସ୍ତୁତ କରାଯାଇଛି ଏବଂ ଆମ ପାଖରେ 5795ଟି ପଲିଥିନ୍ ରୋଲ୍ ରହିଛି, 50,000 କୁଇଣ୍ଟାଲରୁ ଅଧିକା ଚାଉଳ ରହିଛି, ଯାହା ଅନ୍ୟାନ୍ୟ ବ୍ଲକମାନଙ୍କୁ ପଠାଯାଇ ସାରିଲାଣି ଏବଂ ପର୍ଯ୍ୟାପ୍ତ ପରିମାଣର ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। 56ଟି ଭ୍ରାମ୍ୟମାଣ ଯାନ ଓ ତା ମଧ୍ୟରେ PVC water tank ମଧ୍ୟ ରଖାଯାଇଛି। ଆମ ପାଖରେ ମଧ୍ୟ ପର୍ଯ୍ୟାପ୍ତ ପରିମାଣର ଆସ୍କା ଲାଇଟ୍ ଏବଂ ଚେନ୍ ସ, ଗଛ ଗୁଡ଼ିକ କାଟିବା ପାଇଁ ଯେଉଁ ଗଛ ପଡ଼ିଯାଇଥିବ ରାସ୍ତା ଉପରେ, ତା ମଧ୍ୟ ପର୍ଯ୍ୟାପ୍ତ ପରିମାଣର ମହଜୁଦ ରହିଛି। ପର୍ଯ୍ୟାପ୍ତ ପରିମାଣର ଆଣ୍ଟି ରାବିସ୍ ଏବଂ ଆଣ୍ଟି ସ୍ନେକ୍ ଭେନମ୍ ଇଞ୍ଜେକ୍ସନ୍ ମଧ୍ୟ ପ୍ରସ୍ତୁତ ରହିଛି। ହାଲୋଜେନ୍ ଟାବଲେଟ୍ ମଧ୍ୟ ରଖାଯାଇଛି। PPS ODLକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ପର୍ଯ୍ୟାପ୍ତ ପରିମାଣର ଇଲେକ୍ଟ୍ରିକ୍ ପୋଲ୍ ଏବଂ କେବୁଲ ମହଜୁଦ ରଖିବା ପାଇଁ, ସେମାନେ ମଧ୍ୟ ରଖିଛନ୍ତି। ତତ୍ସହିତ କୋଭିଡ଼ ହସ୍ପିଟାଲ ପାରାଦୀପ ଏବଂ କୋଭିଡ଼ କେୟାର ସେଣ୍ଟରରେ ମଧ୍ୟ ଅଧିକା ଡିଜି ସେଟ୍ ଏବଂ ଅମ୍ଳଜାନ ସିଲିଣ୍ଡରର ମଧ୍ୟ ବ୍ୟବସ୍ଥା କରାଯାଇ ରଖାଯାଇଛି। ସମସ୍ତ BDO ଏବଂ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ଯେପରି ନିଜ ସଦର ମହକୁମାରେ ରହିବେ ଏବଂ ଜିଲ୍ଲାର ବରିଷ୍ଠ ଅଫିସରମାନଙ୍କୁ ନିର୍ଦ୍ଦିଷ୍ଟ ବ୍ଲକର ଦାୟିତ୍ୱ ଦିଆଯାଇ ପଠାଯାଇଛି।
ଜଗତସିଂହପୁରର ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, J4 news.